ଯୁଗେ ଗୁରୁ ପୂଜନୀୟ। ସବୁବେଳେ ଗୁରୁଙ୍କ ଛାତ୍ରଛାତ୍ରୀଙ୍କ ଅଗ୍ରଗତି ପ୍ରତି ରହିଥାଏ ଚେଷ୍ଟା। ଶିକ୍ଷାର ଅଗ୍ରଗତି ଉନ୍ନତି କରିବା ନିମନ୍ତେ ମାଝିଗୁଡ଼ା UGUP ସ୍କୁଲର ପ୍ରଧାନ ଶିକ୍ଷକ ବାବୁଲାଲ ହରିଜନଙ୍କ ଏକ ଅଭିନବ ପ୍ରୟାସ ଦେଖିବାକୁ ମିଳିଛି। ମାଝିଗୁଡ଼ା ଉନ୍ନତି ଉଚ୍ଚ ସ୍କୁଲଟି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 190ରେ। ଆଜିକାଲି ସାଧାରଣତଃ ସରକାରୀ ସ୍କୁଲଗୁଡ଼ିକରେ ପିଲା ସଂଖ୍ୟା ବହୁତ କମ୍ ଦେଖିବାକୁ ମିଳୁଛି। ଏନେଇ ପ୍ରଧାନ ଶିକ୍ଷକ ବାବୁଲାଲଙ୍କ ଏହି ନିଆରା ପ୍ରୟାସ। ନବରଙ୍ଗପୁର ଜିଲ୍ଲାକୁ ଗଡ଼ି ନାହିଁ ଟ୍ରେନ୍, କିନ୍ତୁ ବଗି ଭିତରେ ବସି ପାଠ ପଢ଼ୁଛନ୍ତି ସ୍କୁଲର ଛାତ୍ରଛାତ୍ରୀ। କଥାଟା ଶୁଣିଲା ବେଳକୁ ଏକ ଅଜବ ଲାଗୁଛି ନା? ପ୍ରକୃତ ଟ୍ରେନ୍ ଭ୍ରମ ସୃଷ୍ଟି କରୁଥିବା ସ୍କୁଲ କାନ୍ଥରେ ଚିତ୍ରକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ଉନ୍ନତି ଉଚ୍ଚ ବିଦ୍ୟାଳୟ ଶ୍ରେଣୀ ଗୃହର କାନ୍ଥରେ ଟ୍ରେନ୍ ବଗି ଚିତ୍ର ପେଣ୍ଟିଂ କରାଯାଇଛି। ଏହି ଚିତ୍ରଟିକୁ ଟିକେ ଭଲ କରି ଦେଖନ୍ତୁ। ପିଲାମାନେ ବଗିରେ ବସି ପାଠ ପଢ଼ୁଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନଙ୍କୁ ବିଦ୍ୟାଳୟ ମୁହାଁ କରାଇବା, ତା ସହିତ ଟ୍ରେନ୍ ସମ୍ବନ୍ଧରେ ଅବଗତି କରାଇବା, ଶିକ୍ଷାର ଅଗ୍ରଗତି ଉନ୍ନୀତ କରିବା ନିମନ୍ତେ ମାଝିଗୁଡ଼ା ସ୍କୁଲର ପ୍ରଧାନ ଶିକ୍ଷକ ବାବୁଲାଲ ହରିଜନଙ୍କ ଅଭିନବ ପ୍ରୟାସ। ପୂର୍ବରୁ ସ୍କୁଲରେ 50ରୁ 60 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରିବାକୁ ଆସୁଥିଲେ, କିନ୍ତୁ ବର୍ତ୍ତମାନ 120 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସ୍କୁଲର ଛାତ୍ରଛାତ୍ରୀ ସଂଖ୍ୟା କିନ୍ତୁ 190। ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ସଂଖ୍ୟା 6। ପ୍ରଧାନ ଶିକ୍ଷକଙ୍କ ଏ ଅଭିନବ ପ୍ରୟାସକୁ ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ ଓ ବ୍ଲକ ଶିକ୍ଷା ଅଧିକାରୀ ସମସ୍ତଙ୍କଠାରୁ ପ୍ରଶଂସା ଓ ଧନ୍ୟବାଦ କରାଯାଇଛି। ନବରଙ୍ଗପୁରରୁ କାମିନ ରଞ୍ଜନ ପାଣ୍ଡେଙ୍କ ଗ୍ରାଉଣ୍ଡ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।